ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବ୍ରହ୍ମପୁର ସ୍ପେଶିଆଲ କ୍ଷୀର ସାକୁ ବା କ୍ଷୀର ପୋଡ଼ ପିଠାର ରେସିପି ସେୟାର କରିବି। ଏହି ପିଠାଟି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ, କାହିଁକି ନା ଏଇଟା ଛେନା ପରି ପୁରା ନରମ ଆଉ କଅଁଳିଆ ପିଠା ହୋଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପିଠା ପାଇଁ ପ୍ରଥମେ ତ ଏଇଠି ମୁଁ ନେଇଛି ଏଇ କପ୍ରେ ଗୋଟେ କପ୍ ଚାଉଳ। ଆଉ ଚାଉଳକୁ ପ୍ରଥମେ 3ରୁ 4 ଥର ଧୋଇ ନେଇଛି, ତାପରେ ପାଣିରେ 3ରୁ 4 ଘଣ୍ଟା ଭିଜେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଚାଉଳ ଆମର ପୁରା ପରଫେକ୍ଟ ଭାବରେ ଭିଜି ଯାଇଛି। ଏମିତି ନଖରେ ଭାଙ୍ଗିଲେ ଚାଉଳ ଆମର ଦୁଇ ଖଣ୍ଡ ହେଇଯାଉଛି, ତାମାନେ ଚାଉଳ ଆମର ବଢ଼ିଆ ସେ ଫୁଲି ଯାଇଛି। ଆପଣ ଏଇଠି ମେଜରିଂ କପ୍ ଜାଗାରେ କୌଣସି ଗିନା କିମ୍ବା ଚାହା ପିଆ କପ୍ ମଧ୍ୟ ମାପିବା ପାଇଁ ବ୍ୟବହାର କରିପାରିବେ। ଏଇଠି ସବୁ ଚାଉଳକୁ ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା। ଆଉ ଯେଉଁ କପ୍ରେ ଆମେ ଚାଉଳକୁ ମାପିକି ନେଇଥିଲେ, ସେଇ କପ୍ରେ ଏଇଟା ଅଧ କପ୍ ହେବ ପାଣି, ମାନେ ଗୋଟେ କପ୍ ଚାଉଳରେ ଅଧ କପ୍ ପାଣି ଦେଇକି ଆମେ ୟାକୁ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ପୁରା ଚିକଣ କରି ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣ ଯେତେ ପାରିବେ ଚାଉଳକୁ ବଢ଼ିଆ ସେ ପ୍ଲେନ୍ କରି ନେବେ। ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ବାଟିକି ଆଣିଲା ପରେ ଚାଉଳ ଆମର ଏଇଠି ଟିକେ ବହଳିଆ ଲାଗୁଛି। ତ ଏବେ ଏଥିରେ ଆମେ ଆଉ ଅଧ କପ୍ ପାଣି ଦେଇଦେବା, ମାନେ ଅଧ କପ୍ ପାଣି ଆଗରୁ ଦେଇଥିଲେ ଆଉ ଅଧା କପ୍ ପାଣି ଏବେ ଦେଇଦେବା। ଏଇଠି ଆମେ ଗୋଟେ କପ୍ ଚାଉଳ ବାଟିବା ପାଇଁ ଗୋଟେ କପ୍ ପାଣି ୟୁଜ୍ କରିଛେ। ଏହି ରେସିପି ପାଇଁ ଯଦି ଆମେ ଭାଗ ମାପ ଠିକ୍ ରଖିବା, ତାହେଲେ ଯାଇକି ଆମ ପିଠା ବିଲକୁଲ ପରଫେକ୍ଟ ହେବ। ବ୍ୟାଟରକୁ ଏବେ ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ ଦେଖିବା ଏଇ ପିଠା ପାଇଁ ଆମକୁ ଆଉ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଯେଉଁ କପ୍ରେ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ଅଧା କପ୍ ନେଇଛି ଚିନି, କିଛି ନଡ଼ିଆ ଖଣ୍ଡ ଏବଂ ଗୋଟେ ଗିନା ନଡ଼ିଆ କୋରା, 4ରୁ 5ଟି ଗୁଜୁରାତିକି ଏମିତି ଛେଚିକି ନେଇଛି। ଆଉ ଯେଉଁ କପ୍ରେ ଆମେ ଚାଉଳକୁ ମାପିକି ନେଇଥିଲେ, ସେଇ କପ୍ରେ 4 କପ୍ ହେବ କ୍ଷୀର। ଆଉ ଲାଷ୍ଟରେ ଏଇଠି ମୁଁ କିଛି ନେଇଛି କାଜୁ। ଆଉ ଏପଟେ ପ୍ରଥମେ ଗୋଟେ କଡ଼େଇ ଗରମ କରି ନେବା। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚରୁ 2 ଚାମଚ ପାଖାପାଖି ଦେଶୀ ଘିଅ ବା ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ପିଠାରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଆଉ ଏବେ ଏଥିରେ ଆମେ ରଖିଥିବା କାଜୁକୁ ଦେଇଦେବା। ଆଉ କାଜୁକୁ ଆମେ ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। କାଜୁ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା କ୍ଷୀର। ଯେଉଁ କପ୍ରେ ଆମେ ନେଇଥିଲେ ଗୋଟେ କପ୍ ଚାଉଳ, ସେଇ କପ୍ରେ ଏଇଟା 4 କପ୍ କ୍ଷୀର ହେବ। ଆଗରୁ ଦେଇଥିଲେ ଗୋଟେ କପ୍ ପାଣି ଆଉ ଏବେ ଦେଲେ 4 କପ୍ କ୍ଷୀର। ଏବେ ଏଥିରେ ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଅଧ କପ୍ ଦେଇଦେବା ଚିନି। ଯେଉଁ କପ୍ରେ ଆମେ ଚାଉଳକୁ ମାପିକି ନେଇଥିଲେ, ସେଇ କପ୍ରେ ଏଇଟା ଅଧ କପ୍ ଚିନି ହେବ। ଆଉ ଏବେ ଏଥିରେ 4ରୁ 5ଟି ଗୁଜୁରାତିକି ଏମିତି ଛେଚିକି ଦେଇଦେବା। ଆଉ ଗୋଟେ ଗିନା ପାଖାପାଖି ଦେଇଦେବା ନଡ଼ିଆ କୋରା ଆଉ ଅଧ ଗିନା ପାଖାପାଖି ଦେଇଦେବା ନଡ଼ିଆ ଖଣ୍ଡ। ନଡ଼ିଆର ପରିମାଣ ଆପଣ ଯେତେ ଅଧିକ ରଖିବେ, ପିଠାଟା ଆମର ଖାଇବାକୁ ସେତେ ବଢ଼ିଆ ଲାଗିବ। ଏବେ ସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରି ନେବା ଆଉ କ୍ଷୀରକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଫୁଟିଗଲାଣି। କ୍ଷୀରକୁ ଆମେ ପାଖାପାଖି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଉ କ୍ଷୀର ଆମର 10 ମିନିଟ୍ ଫୁଟିକି ନଡ଼ିଆ ସବୁ ସିଝିଗଲା ପରେ, ତାପରେ ଯାଇ ଆମେ ଏମିତି ଚାଉଳର ବ୍ୟାଟରକୁ ଏମିତି ଗୋଟେ ହାତରେ ଢାଳିବା ଆଉ ଅନ୍ୟ ହାତରେ ଚାଉଳକୁ ବଢ଼ିଆ ସେ ମିକ୍ସ କରିନେବା, ଯାହାଫଳରେ କି ଆମ ପିଠାରେ କିଛି ବି ଲମ୍ସ ରହିବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ହାତରେ ବ୍ୟାଟରକୁ ଢାଳିଲି ଆଉ ଅନ୍ୟ ହାତରେ ବଢ଼ିଆ ସେ ମିକ୍ସ କରିଲି, ଯାହାଫଳରେ କି ଆମ ପିଠାରେ ଗୋଟେ ବି ଲମ୍ସ ପଡ଼ିନି। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯାହାଫଳରେ କି ଆମ ବ୍ୟାଟରଟା ଟିକେ ଡ୍ରାଏ ହେଇଯିବ। ଏଇଠି ଦେଖନ୍ତୁ, ବ୍ୟାଟର ଆମର ଟିକେ ଡ୍ରାଏ ହେଲାଣି, ତଥାପି ୟାକୁ ଆମେ ଆଉ ଟିକେ ଡ୍ରାଏ କରିବା। ଏଇଠି ଦେଖନ୍ତୁ, ବ୍ୟାଟର ଆମର କଡ଼େଇରୁ ବଢ଼ିଆ ସେ ଛାଡ଼ିଗଲାଣି ଆଉ ଆଗ ଅପେକ୍ଷା ବହୁତ ଡ୍ରାଏ ମଧ୍ୟ ହେଇଯାଇଛି। ତ ଏଇ ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ବ୍ୟାଟରକୁ ଏମିତି ଡ୍ରାଏ କରିବାକୁ ମୋତେ ଏଠି ଟୋଟାଲ 5 ମିନିଟ୍ ଲାଗିଛି, ତା ବି ପୁଣି ଲୋ ଫ୍ଲେମ୍ରେ। ଏବେ ଆସନ୍ତୁ ଆମେ ପିଠାକୁ ପୋଡ଼ିବା। ପୋଡ଼ିବା ପାଇଁ ଏପଟେ ମୁଁ ଗୋଟେ ପୁରୁଣା ନନଷ୍ଟିକ୍ ପ୍ୟାନ୍ ନେଇଛି ଆଉ ସେଥିରେ କିଛି କଦଳୀ ପତ୍ରକୁ ଏମିତି ଦେଇଦେଉଛି। କଦଳୀ ପତ୍ରରେ ପୋଡ଼ିବା ଦ୍ୱାରା ଆମର ଅଥେଣ୍ଟିକ୍ ଫ୍ଲେଭର ମଧ୍ୟ ଆସିବ। ଆଉ କଦଳୀ ପତ୍ର ଉପରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅକୁ ଚାରିଆଡ଼େ ଏମିତି ପତ୍ରରେ ଲଗେଇ ନେଉଛି, ଯାହାଫଳରେ କି ପିଠାରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ପିଠା ମଧ୍ୟ ବହୁତ ବଢ଼ିଆ ସେ ପୋଡ଼ି ହେବ। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନାହିଁ, ତ ଆପଣ ଏଠି ଖଲି ପତ୍ର ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଏଥିରେ ଆମର ସବୁ ବ୍ୟାଟରକୁ ଦେଇଦେବା। ବ୍ୟାଟର ଏମିତି ଉଷୁମ ଥିଲାବେଳେ ହିଁ ଦେବେ, ଯାହାଫଳରେ କି ପିଠାଟା ପରଫେକ୍ଟ ଭାବରେ କୁକ୍ ହେଇପାରିବ। ସବୁ ବ୍ୟାଟରକୁ ଦେଇସାରିଲା ପରେ ଆମେ ୟାକୁ ଏମିତି ପାଣି ହାତ ହେଇକି ସମାନ କରିନେବା, ଯାହାଫଳରେ ପିଠାଟା ଆଖିକି ବି ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ପିଠାଟା ଆମର ବହୁତ ଉଷୁମ ଥିବ, ସେଥିପାଇଁ ଆପଣ ପାଣି ହାତ ହେଇକି ହିଁ ୟାକୁ ସାଇଜ୍ କରିବେ। ତାପରେ ଏମିତି ସ୍କର୍ଚୁଲା ସାହାଯ୍ୟରେ ଏମିତି ସାଇଡ଼୍ ଗୁଡ଼ାକ ସାଇଜ୍ କରିନେବା ଆଉ ତା ଉପରେ ଦେଇଦେବା ଗୋଟେ ଚାମଚ ଘିଅ।
ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଆରପଟ ସାଇଡ଼୍ ମଧ୍ୟ ପିଠା ଆମର ବହୁତ ବଢ଼ିଆ ସେ ପୋଡ଼ି ହେବ। ଏବେ ୟାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ପରେ ମୁଁ କଭର କାଢ଼ିକି ଚେକ୍ କରୁଛି। ଦେଖନ୍ତୁ, ପିଠା ଆମର ସାଇଡ଼୍ ସାଇଡ଼୍ରୁ ବଢ଼ିଆ ସେ ପୋଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏ ପିଠାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ପିଠା ଥଣ୍ଡା ହେଲା ପରେ ଯାଇକି ଆମେ ୟାକୁ ଓଲଟେଇବା। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ପରେ ପିଠା ଆମର ହାଲକା ହାଲକା ଥଣ୍ଡା ହେଇଗଲାଣି। ତ ଏବେ ୟାକୁ ଏମିତି ଗୋଟେ ଥାଳି ସାହାଯ୍ୟରେ ଓଲଟେଇ ନେବା ବହୁତ ହି କେୟାରଫୁଲି, କାହିଁକି ନା ଏ ପିଠା ବହୁତ ହି ସଫ୍ଟ ହେଇଥାଏ। ତ ଆପଣ ଧ୍ୟାନର ସହିତ ଓଲଟେଇବେ, ନହେଲେ ଓଲଟେଇଲା ବେଳେ ଭାଙ୍ଗି ଯାଇପାରେ। ତ ଏବେ ଏଥିରେ ଆମେ କଦଳୀ ପତ୍ରକୁ ଛଡ଼େଇ ନେବା। ପିଠା ବିଲକୁଲ ଥଣ୍ଡା ହେଲା ପରେ ଯାଇ ଆପଣ କଦଳୀ ପତ୍ର ଛଡ଼େଇବେ, ନହେଲେ କଦଳୀ ପତ୍ର ପିଠାରେ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ପିଠାର ତଳପଟ ସାଇଡ଼୍ କେତେ ବଢ଼ିଆ ସେ ପୋଡ଼ି ହେଇଛି। ଆପଣ ଚାହିଁଲେ ପିଠାକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଏଠି ପିଠାକୁ ମୁଁ ଆରପଟ ସାଇଡ଼୍ ମଧ୍ୟ ପୋଡ଼ିବି, ସେଥିପାଇଁ ଏମିତି ଟିକେ ଥାଳି ସାହାଯ୍ୟରେ ୟାକୁ ପୁଣି ଥରେ ଉଲଟେଇ ନେବା। ଆଉ ଏବେ ଆମେ ଯେଉଁ ପ୍ୟାନ୍ରେ ପିଠାକୁ ପୋଡ଼ିବା, ସେଇ ପ୍ୟାନ୍ ଦେଇକି ପିଠାକୁ ପୁଣି ଥରେ ଓଲଟେଇ ନେବା, ଯାହାଫଳରେ କି ପିଠାର କଞ୍ଚା ପଟ ସାଇଡ଼୍ଟା ପ୍ୟାନ୍ର ତଳପଟେ ରହିଯିବ। ଏଇଠି ଦେଖନ୍ତୁ, ପିଠାକୁ ମୁଁ ବଢ଼ିଆ ସେ ଓଲଟେଇ ନେଇଛି। ଆପଣ ଓଲଟେଇଲା ବେଳେ ବହୁତ ହି କେୟାରଫୁଲି ଓଲଟେଇବେ, ନହେଲେ ପିଠା ଭାଙ୍ଗିବାର ବହୁତ ହି ଚାନ୍ସ ରହିଥାଏ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା, ପୁରା ଲୋ ଫ୍ଲେମ୍ରେ କରିନେବା ଆଉ କଭର୍ କରିକି ୟାକୁ ପୁଣି 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ପିଠା ଏ ସାଇଡ଼୍ରୁ ବଢ଼ିଆ ସେ ପୋଡ଼ି ହେଇଯାଇଛି ଯେତିକି ଲାଗୁଛି, ଆଉ ଦେଖନ୍ତୁ କେତେ ସଫ୍ଟ ବନିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଠା ଆମର ବିଲକୁଲ ଥଣ୍ଡା ହେଇଗଲାଣି। ତ ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏମିତି ଓଲଟେଇ ନେଉଛି। ଦେଖନ୍ତୁ, ଆରପଟ ସାଇଡ଼୍ ମଧ୍ୟ ହାଲକା ହାଲକା ପୋଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ୟାଠୁ ଅଧିକ ପୋଡ଼ି ପାରିବେ। ଯଦି ଆପଣ ୟାଠୁ ଅଧିକ ପୋଡ଼ିବାକୁ ଚାହୁଁଥିବେ, ତ 15 ମିନିଟ୍ ଜାଗାରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ତ ଏବେ ୟାକୁ ମୁଁ ଆଉ ଗୋଟେ ଥାଳି ସାହାଯ୍ୟରେ ବଢ଼ିଆ ସେ ଓଲଟେଇ ନେଉଛି। ଆଉ ଦେଖନ୍ତୁ ପିଠାର ଫାଇନାଲ୍ ଲୁକ୍। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଦେଖାଯାଉଛି, ବିଲକୁଲ ଛେନାପୋଡ଼ ପରି। ଆଉ ଦେଖନ୍ତୁ କେତେ କଅଁଳିଆ ବା ସଫ୍ଟ ବନିଛି। ଏବେ ୟାକୁ ଗୋଟେ ଛୁରୀ ସାହାଯ୍ୟରେ ବଢ଼ିଆ ସେ କାଟି ନେବା। ଆପଣଙ୍କ ମନପସନ୍ଦ ସେପ୍ରେ ଆପଣ ପିଠାକୁ କାଟି ନେବେ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ବନିଛି। ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ତୁଳା ପରି କଅଁଳିଆ ନରମ ପିଠାକୁ ଘରେ ଥରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।